ବିଚାରପତିଙ୍କ ମୃତ୍ୟୁକୁ ନେଇ ନୂଆ ମୋଡ଼। ଆତ୍ମହତ୍ୟା ନୁହେଁ, ହତ୍ୟାର ସାଂଘାତିକ ଅଭିଯୋଗ ଆଣିଲେ ମା ଓ ଭାଇ। କଟକ ମର୍କତନଗର ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କଲେ। ଥାନାରେ ଏତଲା ପରେ ପୋଲିସର ଛାନଭିନ ଜାରି। ଶୁଭଶ୍ରୀ ଆତ୍ମହତ୍ୟା ମାମଲାରେ ସିନ୍ ରିକ୍ରିଏସନ୍। ଅଭିଯୁକ୍ତ ଚିତ୍ତରଞ୍ଜନକୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ପହଞ୍ଚିଲା ଖାରବେଳନଗର ଥାନା ପୋଲିସ। କିପରି ଶୁଭଶ୍ରୀଙ୍କ ଝୁଲନ୍ତା ମୃତଦେହକୁ ବାହାର କରିଥିଲା, ପୁରା ଘଟଣାର ସିନ୍ ରିକ୍ରିଏସନ୍। ସନ୍ଧ୍ୟାରେ ହେବ କୋର୍ଟ ଫରୱାର୍ଡ। ଚର୍ଚ୍ଚାରେ ରାୟଗଡ଼ା ଜିଲ୍ଲାପାଳଙ୍କ କଠୋର ଆଭିମୁଖ୍ୟ। କାମରେ ଅବହେଳା ପାଇଁ ତହସିଲଦାରଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ ସ୍ୱେଧାଦେବ ସିଂ। କହିଲେ, କାମ ନାହିଁ ତ ଦରମା ନାହିଁ। ତହସିଲଦାର ସମେତ 30 ଅଧିକାରୀଙ୍କ ଦରମା ବନ୍ଦ କଲେ ରାୟଗଡ଼ା ଜିଲ୍ଲାପାଳ। ସେପ୍ଟେମ୍ବରରେ ଦୁଇଟି ଲଘୁଚାପ। ଆସନ୍ତା ସପ୍ତାହରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ନବୀନଙ୍କୁ ପୁରସ୍କାର ନେଇ ତେଜୁଛି ରାଜନୀତି। ରାଜ୍ୟ ସରକାରକୁ ଭାରତୀୟ ଜନତା ପାର୍ଟିର 22 ପ୍ରଶ୍ନ। କୁଆଡ଼େ ଗଲା ପ୍ରଧାନମନ୍ତ୍ରୀ ଆବାସ? ଓଡ଼ିଶାରୁ କେବେ ଦୂର ହେବ ଗରିବ ସମସ୍ୟା? ସେପଟେ ଜବାବ ରଖିଲା ବିଜୁ ଜନତା ଦଳ।